ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଝିଲିଙ୍କୁ ହଇରାଣ କରୁଛନ୍ତି ଦୁଇ ଝିଅ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ଝିଲିଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଏବେ ଗତ ଦିନମାନଙ୍କରେ ମା ହୋଇଛନ୍ତି ଝିଲିକି ଭଟ୍ଟାଚାର୍ଯ୍ୟ। ଏବେ ଝିଲିଙ୍କର ଏକାଥରକେ ଦୁଇଟି ଝିଅ ଜନ୍ମ ନେଇଛନ୍ତି। ତେବେ 2020 ମସିହାରେ ଝିଲିକି ଭଟ୍ଟାଚାର୍ଯ୍ୟ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ବିବାହ କରିଥିଲେ। ଏବେ ସେ ବାହାଘର ପରେ ଅଲିଉଡ ଇଣ୍ଡଷ୍ଟ୍ରି ଠାରୁ ପୁରା ଦୂରେଇ ଯାଇଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ସେ ପୁଣି ଥରେ ଅଲିଉଡ ଇଣ୍ଡଷ୍ଟ୍ରିକୁ ଆସିଛନ୍ତି। ତେବେ ସେ ବାହାଘର ପରେ ପ୍ରାୟ ସେ ଦୁଇଟି ସିନେମାରେ ଅଭିନୟ କରିସାରିଛନ୍ତି। ତେବେ ଏହାରି ମଧ୍ୟରେ ମା ହୋଇଛନ୍ତି ଝିଲିକି ଭଟ୍ଟାଚାର୍ଯ୍ୟ। ତେବେ ମା ହେଲା ପରେ ଦୁଇ ଝିଅଙ୍କୁ ଧରି ସୁଟିଂ ସେଟ୍କୁ ଯାଉଛନ୍ତି ଝିଲିକି ଭଟ୍ଟାଚାର୍ଯ୍ୟ ଏବଂ ସୁଟିଂ ସେଟ୍ରେ ଅଭିନୟ କରିବା ସହିତ ଦୁଇ ଝିଅଙ୍କର ମଧ୍ୟ ସେ ଯତ୍ନ ନେଉଛନ୍ତି। ତେବେ ତାଙ୍କ ସ୍ୱାମୀ ରାଜନେତା ହୋଇଥିବା କାରଣରୁ ଏବେ ସେ ସବୁବେଳେ ତାଙ୍କ କାମରେ ବ୍ୟସ୍ତ ରହୁଛନ୍ତି। ଏବେ ସେ ତାଙ୍କ ଦୁଇ ଝିଅଙ୍କୁ ସମ୍ଭାଳୁଥିବା ସହିତ ସେ ଫିଲ୍ମ ବା ଅଭିନୟ କ୍ୟାରିୟର ଜାରି ରଖିଛନ୍ତି ଝିଲିକି ଭଟ୍ଟାଚାର୍ଯ୍ୟ। ଏବେ ଝିଲିକି ଭଟ୍ଟାଚାର୍ଯ୍ୟ 2013 ମସିହାରୁ ସେ କାମ ଆରମ୍ଭ କରିଛନ୍ତି। ତେବେ ଅଲିଉଡର ସମସ୍ତ ଆଗଧାଡ଼ିର କଳାକାରମାନଙ୍କ ସହିତ ଅଭିନୟ କରି ସେ ସାରା ଓଡ଼ିଶାର ଲୋକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନାଇବାରେ ସଫଳ ହୋଇପାରିଛନ୍ତି। ଝିଲିକି ଭଟ୍ଟାଚାର୍ଯ୍ୟ ବର୍ତ୍ତମାନ ସମୟରେ 200ରୁ ଅଧିକ ସିନେମାରେ ସେ ଅଭିନୟ କରିସାରିଲେଣି। ତେବେ ସେ ବଙ୍ଗାଳୀ ହିରୋଇନ୍ ହୋଇଥିବା ସତ୍ତ୍ୱେ ସେ ଜଣେ ଓଡ଼ିଆ ଘରର ବୋହୂ ଅଟନ୍ତି। ଏବେ ଓଡ଼ିଶାରେ ରହି ଓଡ଼ିଆ ପୁଅଙ୍କୁ ବାହା ହୋଇ ବର୍ତ୍ତମାନ ଓଡ଼ିଆ ଫିଲ୍ମରେ ଅଭିନୟ କରୁଛନ୍ତି ଝିଲିକି ଭଟ୍ଟାଚାର୍ଯ୍ୟ।